ଅପରାଜିତା ଏବଂ ବୈଜୟନ୍ତଙ୍କୁ ହରାଇବା ପାଇଁ ଷଡଯନ୍ତ୍ର। ବିଜେପିରେ ଫାଟ ଜଳ ଜଳ ଦିଶିଲାଣି, ଚିନ୍ତାରେ ମନମୋହନ ସାମଲ। କେନ୍ଦ୍ରୀୟ ନେତା ବି ସାମିଲ ଅଛନ୍ତି ଏହି ବଡ଼ ଷଡଯନ୍ତ୍ରରେ। ହଁ ଆଜ୍ଞା, ଅପରାଜିତା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ହରାଇବା ପାଇଁ ସାଂଘାତିକ ଷଡଯନ୍ତ୍ର ଚାଲିଛି। ମାୟାଜାଲ ବିଛାଇଛନ୍ତି କିଛି ବିଜେପି ନେତା। କେନ୍ଦ୍ରୀୟ ନେତା ବି ସାମିଲ ଥିବା ଜୋର ଧରିଛି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, 2024 ହେଉଛି ସାଧାରଣ ନିର୍ବାଚନ ବର୍ଷ। ସବୁ ଦଳ ତିଆରି କଲେଣି ନିଜର ଗେମ୍ ପ୍ଲାନ୍। କେମିତି ସରକାର ଗଠନ କରିବେ, ତାକୁ ନେଇ ମଧ୍ୟ ସବୁ ପ୍ରସ୍ତୁତ। କାହିଁକି ନା 24 ବର୍ଷ ହେଲା ଓଡ଼ିଶାରେ ଚାଲିଛି ଜଣଙ୍କର ଶାସନ ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ରଣନୀତି କରୁଛନ୍ତି ବିଜେପି ଆଉ କଂଗ୍ରେସ ଦଳର ନେତାମାନେ। ହେଲେ ବିଜେପି ଶିବିରରେ ଗୋଟିଏ ଖବରକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କୁଆଡ଼େ ନିଜ ଦଳର କିଛି ନେତାଙ୍କୁ ହରାଇବା ପାଇଁ ବିରୋଧୀ ସହିତ ଡିଲ୍ କରୁଛନ୍ତି କିଛି ନେତା, ଯାହାକୁ ନେଇ ଚାଖଟିରେ ଏବେ ଜୋରଦାର ଚର୍ଚ୍ଚା। ଚର୍ଚ୍ଚା ଅନୁସାରେ ବିଜେପିର କିଛି ନେତାଙ୍କ ସହିତ ବିରୋଧୀ ଦଳର ନେତା କରୁଛନ୍ତି ଡିଲ୍। ଆଉ ଏହି ଭିତିରିଆ ଡିଲ୍ ପଛରେ ରହିଛି ସାଂଘାତିକ ଷଡଯନ୍ତ୍ର। ଲୋକଙ୍କର କହିବା ଅନୁସାରେ ବିଜେପିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ହରାଇବା ପାଇଁ ବିରୋଧୀଙ୍କ ସହିତ ଭିତିରିଆ ଡିଲ୍ ହୋଇଛି। ଆଉ ଏହି ଡିଲ୍ର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ଜଣେ ବିଜେପିର ଟାଣୁଆ ନେତା, ଯିଏକି ଦିଲ୍ଲୀ ରାଜନୀତିରେ ଖୁବ୍ ଦବଦବା ରଖୁଛନ୍ତି। କେହି କେହି କହୁଛନ୍ତି, ଅପରାଜିତାଙ୍କୁ ହରାଇବା ପାଇଁ ସେଇ ନେତା ସବୁ ପ୍ରକାରର ଦମ ଲଗାଇବେ, ଏମିତିକି ହରାଇବା ପାଇଁ ମଧ୍ୟ ସବୁ ବ୍ୟବସ୍ଥା ମଧ୍ୟ କରାଇବେ। ତା ବଦଳରେ ନିଜେ ଜିତିବା ପାଇଁ ତାଙ୍କୁ ସହଯୋଗ କରିବ ବିରୋଧୀ ଦଳର ନେତାମାନେ। ନିଜେ ଜିତିବେ, ହେଲେ ନିଜ ଦଳର ଅପରାଜିତାଙ୍କୁ ହରାଇବେ। ଏମିତି କିଛି ପ୍ଲାନ୍ କରିଛନ୍ତି ସେ ହେଭିୱେଟ୍ ନେତା ଜଣକ। ଖାଲି ଅପରାଜିତା ନୁହନ୍ତି ଆଜ୍ଞା, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବି ଏହି ତାଲିକାରେ ରହିଛନ୍ତି। ତାଙ୍କୁ ହରାଇବା ପାଇଁ ମଧ୍ୟ ପ୍ଲାନ୍ କରିଛନ୍ତି ବିରୋଧୀ ଦଳର ନେତାମାନେ। କେମିତି ବୈଜୟନ୍ତ ପଣ୍ଡାକୁ ହରାଇ ପତିଆରା କମାଯାଇ ପାରିବ, ସେ ନେଇ ବିଜେପି ନେତା ଜଣକ ଡିଲ୍ କରିଥିବା ଚର୍ଚ୍ଚା ହେଉଛି। ଏଥିରେ ମଧ୍ୟ ବିରୋଧୀ ଦଳର ନେତାମାନେ ରାଜି ହୋଇଥିବା ଚର୍ଚ୍ଚା ହେଉଛି। କାହିଁକି ନା ଅପରାଜିତା ଓ ବୈଜୟନ୍ତଙ୍କର ଭାରତୀୟ ଜନତା ପାର୍ଟିରେ ଅଛି ଭଲ ଦବଦବା। ଏହି ଦୁଇ ଟାଣୁଆ ନେତାଙ୍କ ସଫଳତାକୁ ହଜମ କରିପାରୁନାହାନ୍ତି ପଦ୍ମ ଦଳର ଜଣେ ନେତା। କାରଣ ଅପରାଜିତା ଓ ବୈଜୟନ୍ତ ପଣ୍ଡା ଆଗକୁ ଗଲେ ସେ ନେତାଙ୍କ ପତିଆରା କମିଯିବ, ଭାରତୀୟ ରାଜନୀତିରେ ସେ ବଡ଼ ଚେହେରା ହେଇଯିବେନି। ଏମିତି ତାଙ୍କୁ ଆଉ ବଡ଼ ଦାୟିତ୍ୱ ଦେବେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମିତି କିଛି ଡର ଘାରିଛି ସେଇ ବିଜେପି ନେତା ଜଣଙ୍କୁ। ତେବେ ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହଉ ନୀତିରେ ଆଗଉଛନ୍ତି ବିଜେପି ନେତା, ଯୋଉଥିପାଇଁ ଏମିତି ଖତରନାକ ପ୍ଲାନ୍ ତିଆରି ହୋଇଥିବା ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ଆଗରୁ ସବୁ ଚର୍ଚ୍ଚା ସାଧାରଣ କଥା। ଏମିତି ଅନେକ ଉଡ଼ା ଖବର ବଜାରରେ ଉଡ଼ି ବୁଲିବ, କିନ୍ତୁ କିଛି କଥା, କିଛି ଚର୍ଚ୍ଚା ଯିଏ ବାସ୍ତବର ରୂପ ନେବ, କିନ୍ତୁ ପ୍ରକୃତରେ କ'ଣ ହେବ ତାହା କେବଳ ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।